ନ ଯାରେ ନ ଯା ଗୋରି ବାଲିଯାତରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି।
ଦେଖିଲୁ ପିଙ୍କି, ନେଉଳ କେମିତି ଆମକୁ ଦେଖି କମେଣ୍ଟ ମାରି ଗୀତ ବୋଲୁଛି। ଢେଗା ଆଖି ବେଶୀ କଥା କହୁଛି। ହଇରେ, ଝିଅଙ୍କୁ ଦେଖିଲେ ତ ପାଟି ଖଲ ଖଲ ହଉଛି କିରେ? ଦେଖୁଛୁ ଆମ ଚପଲ, ତୋ ଗାଲକୁ ଆମେ ଚପଲରେ ଏମିତି ସେକିବୁ ଯେ ଗୀତ ବଦଳରେ ତୋ ପାଟିରୁ ଏକାଥରେ ଫେଣ ବାହାରି ପଡିବ, ଜାଣିଛୁ?
ହେ, କଣ୍ଟା ବାଡ଼ରେ ଲୁଗା ପକେଇ କାଇଁ ଅଣ୍ଟା ଭିଡି କଳି କରିବାକୁ ବାହାରି ପଡୁଛୁ? ଆରେ ଏଇ ଗୀତ ବୋଲି ଚିତ୍ତ ଜେନା କେତେ କରତାଳି, ଫୁଲମାଳ, ପ୍ରାଇଜ ପାଇ ଫେମସ ହେଇଛନ୍ତି। ଆଉ ମୁଁ ବୋଲିଦେଲି ବୋଲି ମତେ ଚପଲ ମାଡ଼ ଦବୁ କହୁଛୁ? ହାଁ।
ପୂଜା ଦେଇ, ପିଙ୍କି ଦେଇ, ବାଲିଯାତ୍ରା ସିଜିନ ଚାଲିଛି ପରା। ସବୁ ପୁଅମାନେ ଗୀତକୁ ମନେ ପକେଇ ଗୁଣୁ ଗୁଣୁ ହଉଛନ୍ତି। ତମ ଦେହରେ କାହିଁକି ଲାଗି ଯାଉଛି ବା?
ଏ ହଁ ପୂଜା ପିଙ୍କି, ନେଉଳର ଗୀତ ବୋଲିବାକୁ ତମେ ଖରାପ ଭାବନି। ଆମେ ବାଲିଯାତ୍ରା ବିଷୟରେ କଥା ହଉଥିଲୁ ତ, ସେଥିପାଇଁ ସେ ଗୀତ ବୋଲିଦେଲା ଆଉ।
ହଉ ଛାଡ, ସରି ନେଉଳ, ମୋର ବାଲିଯାତ୍ରା କଥା ମନେ ନଥିଲା। ଆରେ କାଲି ସବୁ ବାଲିଯାତ୍ରା ଯିବା ନା ନାଇଁ? ହଁ।
ହଁ, ଯିବା ନା ଆଉ, ବହୁତ ମଜା କରିବା।
ଦେଖିଲୁ ଦେଖିଲୁ ପିଙ୍କି, କେତେ ସୁନ୍ଦର ଗେଟ୍ ତିଆରି ହେଇଛି। ୱାଓ, ବଢିଆ ଲାଗୁଛି। ଆଲୋ ପୂଜା, ତୁ ବାହାରୁ ଦେଖିକି ଏତେ ଖୁସି ହଉଛୁ, ଆଉ ଭିତରକୁ ଯେତେବେଳେ ଯିବୁ ତ କହିବୁ ମୁଁ ଆଉ ଘରକୁ ଯିବିନି।
ପୂଜା ଦେଇ, ଏ ଯାତ୍ରା ନା ବାଲିଯାତ୍ରା କାହିଁକି ଦିଆହେଇଛି?
ମୂର୍ଖଟେ କିରେ, ଏ ଯାତ୍ରା ମହାନଦୀ କୂଳ ବାଲି ଉପରେ ଅନୁଷ୍ଠିତ ହଉଛି, ସେଇଥିପାଇଁ ୟା ନାଁ ବାଲିଯାତ୍ରା ନା ଆଉ।
ହଁ ପିଲାମାନେ, ଅତୀତରେ ଆମ ଓଡ଼ିଆ ସାଧବ ପୁଅମାନେ ମହାନଦୀର ଏଇ ଗଡ଼ଗଡ଼ିଆ ଘାଟରୁ ବୋଇତ ବନ୍ଦାଣ କରି ସମୁଦ୍ର ପଥରେ ବାଲି ଦ୍ୱୀପକୁ ଏବଂ ଅନ୍ୟାନ୍ୟ ଦୂର ଦୂରାନ୍ତ ଦ୍ୱୀପକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଆଉ ବାଲିରୁ ସେମାନଙ୍କର ଯାତ୍ରା ଆରମ୍ଭ ହୋଇଥିବାରୁ ଏହାର ନାଁ ବାଲିଯାତ୍ରା ରଖାଯାଇଛି। ବୁଝିପାରିଲ?
ପିଲାମାନେ ସମସ୍ତେ ଗୋଟିଏ ଧାଡ଼ିରେ ରହିବ, ମଝିରେ ସ୍ତ୍ରୀ ଲୋକମାନେ ରହିବେ। ହଉ ହଉ, ଏଥର ସମସ୍ତେ ଚାଲ। ଆମେ ପୁରୁଷ ଲୋକ ଆଗରେ ପଛରେ ରହିବୁ, ନହେଲେ ଏ ଜନ ସମୁଦ୍ରରେ ଥରେ ହଜିଗଲେ ଆଉ ପତ୍ତା ମିଳିବନି ରେ ବାପା।
ଏ ମା, କେତେ ଦୋକାନ! ସତରେ ଲୋକ କହନ୍ତି ଏମିତି କିଛି ଜିନିଷ ନାହିଁ ଯୋଉଟା ବାଲିଯାତ୍ରାରେ ମିଳିବନି। ଚାଲ ମାଳତୀ ଅପା, ସେଠି ବାଉଁଶ ପାତିଆ, ଭୋଗେଇ, ଡାଲା, ବିଞ୍ଚଣା, କୁଲା, ବାଉଁଶିଆ ସବୁ କିଣିବା।
ଆରେ ସେଠି ଦେଖ, ଠାକୁର ମୂର୍ତ୍ତି, ମୁରୁଜ ଛାଞ୍ଚ ଆଉ ଝୋଟି ଷ୍ଟିକର ବି ମିଳୁଛି। ସେଇଠିକି ଚାଲ କିଣିବା।
ହେଇଟି ମାଳତୀ ଅପା, ଏସବୁ ପରେ କିଣିବା, ଆଗ ଚାଲ ସେ ପଥର ଜିନିଷ ଦୋକାନକୁ ଯିବା। ବଢିଆ ବଢିଆ ଚକି, ଶିଳ, ଘୋରଣା, ପଥୁରୀ, ଚନ୍ଦନ ପେଡି କେତେ କଣ ବିକ୍ରି ହଉଛି ଲୋ ମା।
ଏ ପିଙ୍କି, ଦେଖ ନା, ସେଇଠି ସବୁ କେତେ ଦୋକାନ ପଡିଛି। ଆମେ ଚାଲେ ସେଠୁ ଷ୍ଟେସନାରୀ ଜିନିଷ କିଣିବା। ହଁ ହଁ ଲୋ ପୂଜା, ଚାଲେ।
ଗେଣ୍ଡୁ, ଆସେ, ଆମେ ଆଗ ବାଲୁଆ ଶିଳ୍ପ ଦେଖିବା ଆଉ ନାଚ ଗୀତ ବି ଦେଖିବା।
ଆରେ ଚନ୍ଦୁ, ଚାଲରେ, ଆମେ ସେ ରାମଦୋଳିରେ ଖେଳିବା ଆଉ ସ୍ଲାଇଡରେ ଖସିବା, ବଢିଆ ମଜା ହବ।
ଆରେ ହଁ ହଁ, ଚାଲେ ଚାଲେ।
ଆରେ ହେ, ଭଲ ମାଛ ଧରା ଖେପା, ପୋଢୁଅ, ଦାନ୍ତିଆ ସବୁ ବିକ୍ରି ହଉଛି। ମୁଁ ଯାଉଛି ରେ ବାପା, ଦିଟା କିଣି ଆଣୁଛି ମା।
ଆମେ ଡାଙ୍ଗର ମୋର ଯାଉଛୁ, ଠୁଙ୍କା ପୁରୀ ଆଉ ଦହିବରା ଆଳୁଦମ ଖାଇବୁ। ହଁ।
ଚୁପ୍ ରୁହ ସବୁ ଏଇଠି। ଆଖୁ କିଆରେ ବସିଲା ଭଳିଆ ହଉଛ ଖାଲି ନାଇଁ? କିଏ ଦେଖିବାକୁ ପଳଉଛି ସିଆଡ଼େ, କିଏ ଇଆଡ଼େ ଖେଳିବାକୁ ପଳଉଛି, ଏକାଠି ଗୋଟେ ଜାଗା ରହିବାକୁ ହଉନି।
ହେଇଟି ଏଇ ପାଟଟା ଆଣିଛି, ଦେଖିଲ ଦେଖିଲ, ବେଶୀ ଟଙ୍କା ନୁହଁ ମ, 3000 ଟଙ୍କା ମାତ୍ର। ଯୋଉ ଗାଡି ଭଡା ଟଙ୍କା ଦେଇଥିଲ, ଆଇ ସେଇ ଟଙ୍କାରେ ପରା କିଣି ଆଣିଲି।
ହୟ, ସମସ୍ତଙ୍କ ଠାରୁ ଆଦାୟ କରି ତମକୁ ରଖିବାକୁ ଦେଇଥିଲି, ତମେ ସେ ଟଙ୍କାରେ ପାଟ କିଣିଦେଲ। ଏବେ ମୁଁ କଣ କରିବି?
ହଉ ଛାଡ଼େ ବଂଶୀ, କିଣି ତ ସାରିଲେଣି, ଆଉ କଣ ଫେରେଇବୁ?
କାକା, ଚାଲ ନା, ସେଠି ମ୍ୟାଜିକ ଶୋ ପଡିଛି, ଦେଖିବାକୁ ଯିବା।
ହଁ, ଚାଲ ଚାଲ।
ଇଏ ଯାଦୁଗରର ମୁଣ୍ଡଗଣ୍ଡି ଅଲଗା କେମିତି ହେଲା?
ରୁହ ରୁହ, ମୁଁ ପଚାରିକି ଆସେ।
ଗଣ୍ଡି ସେଠି, ଏସବୁ କେମିତି ହେଲା କହିଲ? ଓ ଭାଇ, ଏ କହୁନ, ଏ କହୁନ କାହିଁକି? ଏ ଉଠ, ଏ କୁହ କୁହ।
ଆରେ ଭାଇ, ଦର୍ପଣ ଲଗେଇ ବସିଛି। ଆରେ ଭାଇ, ଦର୍ପଣ ଲଗେଇ ବସିଛି। ए ए ए बच्चा, जाओ निकल इधर से, आके मेरा भांडा फोड़ दिया।
ଏ ଏ ଏ ପିଲେ, ଏ ଭାଇ ମାନେ ସବୁ ବାହାରୁ ଚାଲ ଚାଲ ଚାଲ।
ଆରେ ଆରେ, ଆମକୁ ବାହାରକୁ କାହିଁ ତଡୁଛ?
ହେଇଟି ବଢିଆ ଆଚାର ବାସ୍ନା ସେଠୁ ଆସୁଛି, ଚାଲ ଟିକେ ଦେଖିବା।
ନିଅ ନିଅ ଭାଇମାନେ, ଆସ ଆସ, ବ୍ରହ୍ମପୁର ଆଚାର ପୁରା ବଢିଆ ଲାଗିବ, ସ୍ପେସିଆଲ ଆଚାର। ଆସ ଆସ ଭାଇମାନେ ଆସ।
ଭାଇ ଟିକେ ଦେଲ ଚାଖିବା ଟିକେ।
ହଉ ଭାଇ ନିଅ।
ଆରେ ମତେ ଟିକେ ଦିଅ ବା, ମୁଁ ଚାଖେ।
ଆରେ ଭାଇ, ଆ ମତେ ଟିକେ ଦେଲ।
ମତେ ଟିକେ ଦେଲ।
ଯୋଉ ଆମ୍ବ ଆଚାରଟା।
ଓ ଟିକେ ରୁହ, ସମସ୍ତଙ୍କୁ ଜଣ ଜଣ କରି ଚାଖିବାକୁ ଦଉଛି।
ଆରେ ଆରେ, ତୁ କଣ କରୁଛୁ?
ଆ ବାପା, ଆ ଦେଖୁନ, ତାଙ୍କୁ ପରା ଚାଖିବାକୁ ଦଉଛି।
ଭଲସେ ଦେଖେ। ଆରେ ଚାଖିବାକୁ ଦେଲୁ ନା ତାଙ୍କୁ ଖାଇବାକୁ ଦେଲୁ? ମୋର ପରା ଅଧା ଆଚାର ସରିଗଲାଣି।
ଆଲୋ ଆଲୋ ଲୋ ମା, ଆଲୋ ପଳେଇ ଚାଲ। ହେଇଟି ମାଳତୀ ଅପା ଆସ ବା, ଜଲ୍ଦି ପଳେଇବା ଏଠୁ, ଚାଲ ପଳେଇବା।
ଆରେ ଆରେ ଆରେ, କୁଆଡେ ଯାଉଛ? ଆରେ ମୁଁ ପଇସା ଦେଇକି ଯାଅ। ଗଲା ଏ ରଙ୍କୁଣା ଗୁଡାକ ମୋ ଆଚାର ଚାଖି ଚାଖି ସବୁ ସାରିଦେଲେ।
ହେଇଟି ଦେଖିଲ, ସେଠି ରାମଦୋଳି ପଡିଛି।
ଓହୋ ଚୁପ୍, ସେ ରାମଦୋଳି ନା ଧରିବନି। ଦଶହରାରେ ରାମଦୋଳି କଥା ଭୁଲିଗଲା କି?
କାକି, ସେ ରାମଦୋଳିରେ ନ ବସିଲେ ନାଇଁ, ଚାଲ ସେ ଯୋଉ କାର ବୁଲୁନି ସେଇଠି ବସିବା।
ହଁ ବୋଉ, ଚାଲେ ଚାଲେ।
ଆରେ ନା ରେ ବାବା ନା, ମୁଁ ଯିବିନି। ମୁଁ ଖୁସିକୁ ଧରି ଏଠି ଠିଆ ହେଇଛି, ତମେ ସବୁ ଯାଅ।
ଇଏ ୱାଓ ପୂଜା, ବଢିଆ ଲାଗୁଛି। ଇଏ ମୋ ମୁଣ୍ଡ ବୁଲେଇଲାଣି। ରଖ ରଖ, ଏ ଦୋଳି ରଖ, ମୋ ମୁଣ୍ଡ ବୁଲେଇଲାଣି। ଆରେ ଭଲସେ ଧରିଥା, ନହେଲେ ପଡିଯିବୁ।
କେମିତି ଲାଗୁଛି କିଲେ?
ମତେ ତ ଭାରି ବଢିଆ ଲାଗୁଛି ଆଉ।
ଆଲୋ ଲତିଆ, ମୋ ମୁଣ୍ଡ ବୁଲେଇ ଯାଉଥିଲା। ଆଲୋ ଆଲୋ, ମତେ ଖାଲି ବାନ୍ତି ଲାଗୁଛି, କଣ କରିବି?
ଆରେ ରେ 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 ରେ, ଆରେ ଏଇଟା କୁଆଡେ ବୁଲୁଛି ବା? କେତେବେଳେ ଆଗକୁ କେତେବେଳେ ପଛକୁ, ଆରେ ପିଟି ହେଇଯିବ ହେ। ଆରେ ରଖ, ଓହୋ ରଖ ହେ।
ହେ ବସ ମ, ପାଟିଟା କାଇଁ କରୁଛ?
ଓହୋ, ଆରେ ମୋ ମୁଣ୍ଡଟା ଜୋରରେ ବୁଲଉଛି ହେ, ଆରେ ଟିକେ ବସି ପଡେ ରୁହ।
ଓ ଓ ଓ ଓ ଭାଇ ଓ, ଆରେ ମୋ ଦହିବରା ଉପରେ କଣ ବସି ପଡିଲ?
ଆରେ ମୁଁ ତ ସିଆଡେ ବସୁଥିଲି, ଇଆଡେ କେତେବେଳେ ବସି ପଡିଲି?
ଓହୋ ଗଲା, ମୋର ସବୁ ଦହିବରା ନଷ୍ଟ ହେଇଗଲା। ଓ ଭାଇ ଓ, ଦେଲ ପଇସା ସବୁ ଦେଲ।
ପଇସା ପଇସା କିଛି ନାହିଁ, ଯା ସିଆଡେ କଣରେ ଯାଇ ବିକିଦେ।
ଆରେ ଦେଖରେ, ସେଠି ଆଇସ୍କ୍ରିମ ର ଅଫର ଚାଲିଛି, ଗୋଟେରେ ଗୋଟେ ଫ୍ରି, ପେଟ ପୁରା କୁଲ କୁଲ ହେଇଯିବ। ହଁ ଚାଲ ଚାଲ।
ହଉ ହଉ, ଚାଲ ଖାଇବା। ଭାଇ, ଆଉ ଗୋଟେ ଦଉନ। ଛି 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 ଛି।
ହଇରେ, କାଇଁ ଏତେ ଆଇସ୍କ୍ରିମ ଖାଇଲୁ? ହାଁ?
ନାଇଁ, କଥା କଣ କି, ଗୋଟେରେ ଗୋଟେ ଫ୍ରି ଥିଲା ତ ସେଇଥିପାଇଁ ଖାଇଥିଲି ଆଉ।
ହଁ ହଁ, ଏବେ ତ ଗୋଟେ ନାକରୁ ସିଙ୍ଗାଣି ବହୁଥିଲା, ଆଉ ଆର ନାକଟାରୁ ବି ବୋହିବ ଆଉ କଣ।
ହଉ ଶୁଣ, ଚାଲ ଖାଇବା, ପିଲାଙ୍କୁ ଭୋକ କରିବଣି ବା।
ଆରେ ସମସ୍ତେ ରୁହ, ଗୋଟେ ଗ୍ରୁପ ସେଲଫି ନବା।
ଲାଲେ, ମୁଁ ବି ଗୋଟେ ସେଲ୍ଫି ଲିଏ। ଆଲେ, ମୋ ମୋବାଇଲ କାହିଁକି ଲେ? ଆଲେ, ମୋ ପକେଟରେ ମୋବାଇଲ ନାଇଁଲେ, କିଏ ବୋଧେ ତୋଲି କଲି ଦେଇଦିଅ। ଆଉ ଆରେ କଣ ହେଲା, ମୋବାଇଲ ଚୋରି ହେଇଗଲା କିରେ? ହଁ କାକା, ମୋବାଇଲ ତୋଲି ହେଇଗଲା। ଆଉ ଗଲୁ ଗଲା ହେଲା ବହେ ମାଲ ଖାଇବି। ଆଉ କଣ କଲିବି, ଗୋଟେ ମୋବାଇଲ ପାଖରେ ଥିଲା।
ଆରେ ରହ, ମୁଁ ଫୋନ କରେ। ହ୍ୟାଲୋ।
ହଁ ହ୍ୟାଲୋ, କିଏ କହୁଥିଲେ?
ଭାଇ, ଏଇଟା ମୋ ସାଙ୍ଗର ମୋବାଇଲ, ତମେ ପାଇଛ କି?
ହଁ, ମୁଁ ପାଇଛି। ତମେ କୋଉଠି ଅଛ?
ଆମେ ଗେଟ୍ ପାଖରେ ଅଛୁ।
ହଉ, ତୁମେ ସେଇଠି ଠିଆ ହେଇଥାଅ, ମୁଁ ଯାଇ ପହଞ୍ଚୁଛି। ହେଇ ନିଅ ତୁମ ମୋବାଇଲ, ଗୋଟେ ଦୋକାନରେ ତମେ ଛାଡ଼ି ଦେଇ ଆସିଥିଲ, ଭାଗ୍ୟ ଭଲ କୋଉ ଚୋର ହାତରେ ପଡ଼ିନି।
Thank you ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ।
ଆରେ, thank you କହିବା କିଛି ଦରକାର ନାହିଁ, ଆମେ କଟିକିଆ, ଦିଲଟା ପୁରା ବଡ଼। ତୁମେ ଘରକୁ ପଳେଇଥିଲେ ବି ତୁମ ଘରେ ଯାଇକି ବି ଦେଇକି ଆସିଥାନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ହଉ ଚାଲରେ, ସବୁ ଘରକୁ ଯିବା, ବହୁତ ଡେରି ହେଇଗଲାଣି ବାପା।
ସାଙ୍ଗମାନେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ଟୁଆଁ ଟୁଇଁ ଟି ସାର୍ଟ ବି ସୋଫି କାର୍ଟରେ ଆସିଗଲାଣି।
ହଁ ସାଙ୍ଗମାନେ, ସୋଫି କାର୍ଟକୁ ଯାଆନ୍ତୁ, ଟୁଆଁ ଟୁଇଁ ଟି ସାର୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣମାନେ ନିଜ ନିଜ ସାଇଜର ଟି ସାର୍ଟ ବାଛି ବାଏ କରନ୍ତୁ।
ତାହେଲେ ଆଉ ଡେରି କାହିଁକି? ଏବେ ହିଁ sophicart.com କୁ ଯାଇ ନିଜ ନିଜ ସାଇଜର ଟି ସାର୍ଟ ଅର୍ଡର କରନ୍ତୁ।